ସ୍ୱାଗତ। ସମ୍ବଲପୁର ଦେବଗଡ଼ ଦେଇ ଯାଇଥିବା ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଖସୁପାଲି ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି। କାରଣ ଲୋକଙ୍କ ପାଇଁ ଥିବା ରାସ୍ତାକୁ ଏନ.ଏଚ.ଆଇ ବନ୍ଦ କରିଦେଇଛି। ଏନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହେବା ପରେ ପ୍ରଶାସନ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଖସୁପାଲି ଗ୍ରାମର ରାସ୍ତାକୁ ବନ୍ଦ କରିଛି ଏନ.ଏଚ.ଆଇ। ସମ୍ବଲପୁର ଦେବଗଡ଼ ଦେଇ ଯାଉଥିବା ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଏହି ଖସୁପାଲି ରାସ୍ତାକୁ ବନ୍ଦ କରି ଦିଆଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିପାଇଁ ଖସୁପାଲି ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମେଡିକାଲ କାମ, ସ୍କୁଲ, କଲେଜ ଓ ଅନ୍ୟ ସ୍ଥାନକୁ ଯିବା ଆସିବା ପାଇଁ ରାସ୍ତା ବନ୍ଦ ହୋଇଯିବାରୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ତେବେ ଏହାକୁ ପ୍ରତିବାଦ କରି ତିନୋଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀ ସମ୍ବଲପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହାର ଦୃଢ଼ ବିରୋଧ କରିଥିଲେ।
ଆମେ ଆସିଥିଲୁ ଆମର ରାସ୍ତା ଯେଉଁ NH ରାସ୍ତା ଆମର ହେଉଛି, ସେଠି ଖସୁପାଲି ରୋଡ଼କୁ ସେମାନେ କ୍ଲୋଜ୍ କରିଦେଉଛନ୍ତି, ଯେଉଁଟାକି ଆମର ତିନି ଚାରିଟା ପଞ୍ଚାୟତ ସେଠି ଡିପେଣ୍ଡ କରୁଛି, ଡଙ୍ଗରପଡ଼ା, ମେଘପାଲ, ଆମର ବାହାମ। ସେଥିଲାଗି ଆମେ ସେ ରୋଡ଼କୁ ଯେମିତି ଯଦି କ୍ଲୋଜ୍ କରିବେ ତାହେଲେ ଲୋକମାନେ ବହୁତ ଅସୁବିଧା ହେବ। ମେଡ଼ିକାଲ ଯେହେତୁ ଅଛି ପାଖରେ, ସେମାନଙ୍କୁ ଅସୁବିଧା ହେବ। ସେଥିଲାଗି ଆମେ ସେ ରାସ୍ତା ବନ୍ଦ ନ କରିକି ଆମେ ଗୋଟେ ସର୍ଭିସିଂ ରୋଡ଼ କେମିତି ତାର ରାସ୍ତା ସୁବିଧା କରେ, ସେଥିପାଇଁ ଆମେ ଆସିଥିଲୁ। ହଁ, କହିଛନ୍ତି ଆମର କଲେକ୍ଟର ସାର୍ ଯେ ଯେମିତି ହେଲେ ସେଟା ରାସ୍ତାରେ ସର୍ଭିସିଂ ରୋଡ଼ଟେ ଦେବେ ବୋଲି କହିଛନ୍ତି।
ଆକ୍ଚୁଆଲି ଆମର ଏଇ ଖସୁପାଲି ଗାଁରୁ ଯେନ୍ ରାସ୍ତାଟା NH କେ ଟଚ୍ କରିଥିଲା, ସେଟା NHI ବାଲା କଲା ବେଲେ ସେନ କ୍ଲୋଜ୍ କରିଦେଉଛି। ତେଣୁ ସର୍ଭିସ୍ ରୋଡ଼ଟେ ବି ନାଇଁ ଦେବାର, ଯେନ୍ଥିଲାଗି ସେନୁ ଚାରି ପାଞ୍ଚଟା ଗାଁର ଲୋକମାନେ ବହୁତ ଅସୁବିଧା ପାଇବେ ଯିବାର ଆସିବାର ଲାଗି। ଆଉ ଏମାନେ ବାରମ୍ବାର ସେମାନଙ୍କୁ କମ୍ପ୍ଲେନ୍ କଲା ପରେ ବି ଏମାନେ ନାଇଁ ଶୁଣବାର। ସେଥିଲାଗି ବାଧ୍ୟ ହେଇକରି ଆଜି କଲେକ୍ଟର ନେଇକି ଆସିଥିଲେ।
ଫେର୍ ଯଦି ନାଇଁ ଶୁଣିଲେ କାଣା କରିବେ?
ନାଇଁ ଶୁଣିଲେ ଆଗକେ ରାସ୍ତା ରୋକ ହେବା, ଆନ୍ଦୋଳନ ହେବା, ସରକାର ବୁଝିବା ସେତେବେଳେ।
ଖସୁପଲ୍ଲୀ ଗ୍ରାମବାସୀଙ୍କ କହିବା ଅନୁସାରେ, ଯେତେବେଳେ ଜାତୀୟ ରାଜପଥର ପ୍ରଶସ୍ତିକରଣ କରାଯିବା ଆରମ୍ଭ ହେଲା, ସେହି ସମୟରେ ଖସୁପାଲି ଯିବାକୁ ରାସ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଯେହେତୁ ଖସୁପାଲି ଗ୍ରାମ ଜାତୀୟ ରାଜପଥ କଡ଼ରେ ରହିଥିବାରୁ ସେହି ରାସ୍ତାକୁ ଏବେ ଏନ.ଏଚ.ଆଇ କର୍ତ୍ତୃପକ୍ଷ ଲୋକଙ୍କ ବିରୋଧ ସତ୍ତ୍ୱେ ବନ୍ଦ କରିଦେଇଛି। ଏନେଇ ଲୋକେ ପୂର୍ବରୁ ଏନ.ଏଚ.ଆଇଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମର ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହା ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଆମର NH ରୁ ଖସୁପାଲିକେ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଆମର NH ବାଲେ କ୍ଲୋଜ୍ କରୁଛନ୍। ସେଥିଲାଗି ଆମେ କଲେକ୍ଟରଙ୍କ ପାଖକୁ ଅଭିଯୋଗ କରବାର୍ ଲାଗି ଆସିଥିଲୁ। ଆଉ ସେ ରାସ୍ତାଟା ସେ ଜାଗାନ ଯେନ୍ ଜାଗାନ ଅଛେ, ସେନୁ ଆମର କମ୍ ସେ କମ୍ ଚାରିଟା ପଞ୍ଚାୟତର ଲୋକ ବ୍ୟବହାର କରୁଛନ୍। ଆଉ ସେ ରାସ୍ତା ଯାଇକିରି ହସ୍ପିଟାଲକେ ଟଚ୍ କରିଛେ, କଲେଜକେ ଟଚ୍ କରିଛେ। ସେଇ ଏରିଆର ଲୋକମାନେ ଯଦି ବୁଲିକି ଯିବେ ବେଲେ ତାଙ୍କୁ 7 କିଲୋମିଟର ରାସ୍ତା ପଡ଼ବା। ଆଉ 7 କିଲୋମିଟର ରାସ୍ତା ଲାଗି ଲୋକମାନେ ହଇରାଣ ହେବେ। ଚାଷ ଜମି ଅଛେ, ଚାଷ ବି ନାଇଁ କରିପାରନ୍ ଲୋକ। ଜଣେ ଯଦି ତାର ହଲ ବଲଦ ଧରିକିରି ଚାଷ କରବାର୍ ଲାଗି ଯିବା ବେଲେ 7 କିଲୋମିଟର କିନ୍ଦରିକିରି 11 ବଜେ ଯେତେବେଲେ ଯିବା ଖେତ୍କେ, ତାର ଚାଷ କେତେବେଲେ କରବା?
ଆମର ଅଲଗା ଅଲଗା ଗାଁରୁ ସରପଞ୍ଚ ମାନେ ଆସିଥିଲେ, ଅଲଗା ପ୍ରତିନିଧି ମାନେ ବି ଆସିଥିଲେ। ଏସ୍ପେଶାଲି ଯୁଯୁମୁରାରେ ଯୋଉ NH ଟା ଯାଉଛି, ସେଇଠି ଖସୁପାଲି ରୋଡ ଯୋଉଟା ଅଛି, ସେଇଟା ବନ୍ଦ ହେଇଯିବାରୁ ତାଙ୍କର ଆଶଙ୍କା ରହୁଛି, ଯୋଉଟା କି ଚାରିଟା ଗାଁକୁ କନେକ୍ଟ କରୁଛି, ବାହାମ, ମେଘପାଲ ଆଉ ତା ସାଥିରେ ଆଟାଚ ଗାଁ ଗୁଡ଼ା। ତ ତାଙ୍କର ସେଇଟା କନସର୍ନ ଥିଲା। ଆମେ PD NHAI ସାଥିରେ ବି ଡିସ୍କସ୍ କରୁଛୁ ଆଉ ସେଟା ଯାଇକି ସେ ଚେକ୍ କରିବେ ଯେ ଗୋଟେ ସର୍ଭିସ ରୋଡ ବା କିଛି ଅଲ୍ଟରନେଟ୍ ସଲ୍ୟୁସନ ସେଠି ବାହାର।
ସେପଟେ ଖସୁପାଲି ଗ୍ରାମ ରାସ୍ତା ବନ୍ଦ ହେବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଲୋକେ ଦୁର୍ଦ୍ଦିନରେ ଗତି କରୁଥିବା ବେଳେ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ପାଇଁ ସ୍ଥାନୀୟ ଜନପ୍ରତିନିଧି ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ତେବେ ଯେଉଁ ଘଟଣା ଆସିଛି, ସମ୍ବଲପୁର ଦେବଗଡ଼ ଯାଇଥିବା ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଗୋଟେ ପଟେ ଚାଲିଛି, ସେପଟେ ଯଦି ଦେଖିବା ଏହି ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟର ସିଧାସଳଖ ଭାବରେ ପ୍ରଭାବ ପଡ଼ିଛି ନିକଟସ୍ଥ ଖୁସୁପାଲି ଗ୍ରାମବାସୀଙ୍କ ଉପରେ। କାରଣ ସେମାନଙ୍କ ପାଇଁ କୁଆଡ଼େ ଏହା ଅଭିଶାପ ପାଲଟିଛି। କାରଣ ସେମାନଙ୍କର ଯାତାୟାତ ବନ୍ଦ ହୋଇଯାଇଛି। କାରଣ ଲୋକଙ୍କ ପାଇଁ ଥିବା ରାସ୍ତାକୁ ଏନ.ଏଚ.ଆଇ ବନ୍ଦ କରିଦେଇଥିବା କୁଆଡ଼େ ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ କରାଯାଇଛି। ସବୁଆଡ଼ୁ ସେମାନେ ଯେଉଁଠି ଯେଉଁଠି ଅଭିଯୋଗ ଆଣିଛନ୍ତି, ସବୁଠି ତାଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ନିହାତି ଭାବରେ କାର୍ଯ୍ୟରେ ସେମାନଙ୍କୁ ଅବହେଳା କରାଯିବ ନାହିଁ, ସେମାନଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ଯାତାୟାତର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଛି, ଆଉ ଲୋକଙ୍କ ପାଇଁ ଯିବା ଆସିବା କରିବାରେ କୋଉଠି ନା କୋଉଠି ଅସୁବିଧା ହେଉଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଗାଯୋଗରେ ଅଛନ୍ତି ଆମର ପ୍ରତିନିଧି ଅମଳେନ୍ଦୁ ନାୟକ, ଆମର ସମ୍ବଲପୁର ପ୍ରତିନିଧି। ଅମଳେନ୍ଦୁ, ଏଇ ଯେ ସମ୍ବଲପୁର ଦେବଗଡ଼ ଦେଇ ଯାଇଥିବା ଯେଉଁ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ କଥା ଉଠିଛି, କୁଆଡ଼େ ଏଇ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟଟି ଖସୁପାଲି ଗ୍ରାମବାସୀ ଯେଉଁ ଅଛନ୍ତି ସେମାନଙ୍କ ପାଇଁ କୁଆଡ଼େ ଅଡୁଆ ସାଜିଛି, ସେମାନଙ୍କ ପାଇଁ ସେମାନେ ଯାହା ଅଭିଯୋଗ ଆଣିଛନ୍ତି କୁଆଡ଼େ ଅଭିଶାପ ପାଲଟିଛି।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଯଯୋମୁଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ଅଛନ୍ତି ବାମ ପଞ୍ଚାୟତର ଏବଂ ଏଇ ଆଖପାଖରେ ଯେଉଁ ଅଛନ୍ତି ଡଙ୍ଗରପଡ଼ା ପଞ୍ଚାୟତ ଏବଂ ଯୋଉ ଖରତମା ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଯେଉଁ ଅଛନ୍ତି, ତିନି ଚାରିଟି ପଞ୍ଚାୟତ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଏନ୍ଏଚ୍ କାମ କରୁଛି ଏବଂ ରାଜପଥକୁ ଯେଉଁ ସଶକ୍ତିକରଣ ଏବଂ ପ୍ରଶସ୍ତିକରଣ କରୁଛି ତାହାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ଅବସ୍ଥା ହୋଇଛି। ଏବଂ ଯେଉଁ ତାଙ୍କର ଯୋଉ ଚାଲିଛି, ଯେଉଁ ରାସ୍ତାର ଯେଉଁ ଉନ୍ନତିକରଣ ଚାଲିଛି, ସେ ନେଇ ତାଙ୍କର ଏକ ଗୋଟେ ଚାଲିଛି ଏବଂ ବାରମ୍ବାର ସେମାନେ ଦାବି କରୁଛନ୍ତି ଯେ ଏନ୍ଏଚ୍ କୁ କହୁଛନ୍ତି ଯେ ଆମର ରାସ୍ତା ଯେଉଁ ଅଛି ତା ଛେକା ନଯାଉ ଏବଂ କି ବାଡ଼ ଦଉଛନ୍ତି ତା ବାଡ଼ ନ ଦିଆଯାଉ। ତ ସେ ବାଡ଼ ଦେବା ଦ୍ୱାରା ସେମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାଙ୍କର ଅସୁବିଧା ହେବା ଦ୍ୱାରା ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏପରିକି ଏନ୍ଏଚ୍ଆଇକୁ ମଧ୍ୟ ସେମାନେ ତାଙ୍କର ଦାବି ଜଣାଇଛନ୍ତି। ସେ ଯୋଉ ରାସ୍ତା ଯଦି କମ ହେଇଯିବ, ତାହେଲେ ସେମାନେ ଗୋଟେ ଅଭିଶାପ ପାଇଲା ପରି, ସେମାନଙ୍କର ଗୋଟେ ଯେପରି ଦୀପପୁଞ୍ଜରେ ରହିଥାନ୍ତି ସେପରି ସେମାନେ ତାଙ୍କର ଯୋଉ ଅଞ୍ଚଳବାସୀ ଅଛନ୍ତି ସେମାନେ ରହିବେ। ଯେହେତୁ ସେମାନେ ସେ ପାଖରେ ଅଛି ସ୍କୁଲ, କଲେଜ ଏବଂ ଡାକ୍ତରଖାନା ମଧ୍ୟ ରହିଛି, ସେମାନେ ଆସିବାର ଅସୁବିଧା ସମ୍ମୁଖୀନ ହେବେ। ତ ସେ ନେଇ ସେମାନେ ଏକ ଜିଲ୍ଲାପାଳକୁ ଆସିକିରି ଦାବିପତ୍ର ଦେଇଥିଲେ ଏବଂ ଦାବିପତ୍ର ଆଧାରରେ ସେମାନେ କହିଥିଲେ ଯେ ଆଗାମୀ ଦିନରେ ଏ ଯୋଉ ଆମର ରାସ୍ତା ଅଛି ତାହା କିପରି ଭାବରେ ଆମେ ସୁବିଧା ସୁଯୋଗ ପାଇବୁ ଏବଂ ରାସ୍ତା ଯୋଉ ଏନ୍ଆଇଟି କରୁଛି ତା ବନ୍ଦ ନ କରାଯାଉ ଏବଂ ଆମକୁ ରାସ୍ତା ଦିଆଯାଉ। ତ ଏହାର ଯୋଉ ତାପରେ ପ୍ରତିଶ୍ରୁତି କିଛି ଜିଲ୍ଲାପାଳ ତାଙ୍କୁ ଦେବା ପରେ ସେମାନେ ତାଙ୍କ ଫେରି ଯାଇଥିଲେ ଏବଂ ସେ ଯଦି ଆଗକୁ କଣ ହେବ କଣ ନାହିଁ ସେଥିପ୍ରତି ସେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଯାହା ଆମକୁ ସୂଚନା ମିଳିଛି ଏବଂ ଯାହା ଆମେ ସୂଚନା ଆଧାରରେ କହିପାରିବା ଯେ ସେଠାର ସ୍ଥାନୀୟ ବିଡିଓ ସେଟାକୁ ପରିଦର୍ଶନ କରିଥିଲେ ଏବଂ ସେ ଯୋଉ ରାସ୍ତା ଅଛି ତାହା କିପରି ଭାବରେ ସେଠାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସେଠାରେ ଏକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଆସି ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେଠାରେ ଯେଉଁ ଜନପ୍ରତିନିଧି ଥିଲେ ସେ ଜନପ୍ରତିନିଧି ସହିତ ସେମାନେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଗକୁ କିପରି ଭାବରେ ଏଠାକାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ବିଡିଓ ସ୍ଥାନୀୟ ଯେଉଁ ଯଯୋମୁଡ଼ା ବ୍ଲକର ଅଛନ୍ତି ବିଡିଓ ସେ ପ୍ରତିଶ୍ରୁତି ସେଠାରେ ଦେଇଛନ୍ତି ଏବଂ ସେଠାର ଯୋଉ ଏକ ପ୍ରକାର ଦେଖିବାକୁ ଗଲେ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ଦିନରେ ଯେଉଁ ଏନ୍ଏଚ୍ଆଇର ଯେଉଁ କାମ କରୁଛି ଏଇ କାମକୁ ତାହା କିପରି ଭାବରେ ଏଠାର ଜନସାଧାରଣ ଅସୁବିଧା ସମ୍ମୁଖୀନ ନ ହେବେ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମଧ୍ୟ କହିଛନ୍ତି ଏବଂ ଆଲୋଚନା କରାଯିବ ଏବଂ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଆଇ ଏବଂ ସ୍ଥାନୀୟ ଯେଉଁ ଜନପ୍ରତିନିଧି ଯାଇଥିଲେ ତାଙ୍କର ସହିତ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହେବ ଏବଂ ବୈଠକ ଅନୁଷ୍ଠିତ ହେଇସାରିଲା ପରେ କଣ ତାହା ନିଷ୍ପତ୍ତି ନିଆଯିବ ଏବଂ କିପରି ଭାବରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହେବେ ନା ତଳରେ କିଛି ରାସ୍ତା ଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ନିହାତି ଭାବରେ ଏକ ସ୍ଥାନୀୟ ଅଞ୍ଚଳରେ ସର୍ଭିସ ରୋଡ ପାଇବାର ସୁବିଧା ସମସ୍ତଙ୍କ ପାଇଁ ଏକ ମୌଳିକ ସୁବିଧା ବୋଲି ମଧ୍ୟ କହିବା, ସମସ୍ତଙ୍କର ଅଧିକାର ମଧ୍ୟ ରହିଛି। ତେବେ କେତେ ଗାଁ ଲୋକେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି? ଏ ଜାତୀୟ ରାଜପଥ ଯେଉଁ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି, ଏହାଦ୍ୱାରା ପାଖାପାଖି କେତେ ଗାଁବାସୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଅମଳେନ୍ଦୁ?
ଦେଖନ୍ତୁ, ଏ ପାଖ ପାଖରେ ଯେହେତୁ ବର୍ଡର ଅଞ୍ଚଳ ରହିଛି, ତାହେଲେ ତିନି ଚାରିଟି ପଞ୍ଚାୟତର ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁ ବର୍ଡର ଅଞ୍ଚଳ ରହିଛି, ମୁଖ୍ୟତଃ ଦେଖିବାକୁ ଗଲେ ଖସୁପାଲି ଅଞ୍ଚଳ ରହିଛି, ତ ସେଠାରେ ଯେଉଁ ଆଖପାଖରେ ଯେଉଁ ବର୍ଡର ଅଞ୍ଚଳ ରହିଛି, ପ୍ରାୟତଃ ଦେଖିବାକୁ ଗଲେ ପ୍ରାୟ 10ରୁ 12 ଖଣ୍ଡ ଗାଁ ଏଠାରେ ଅସୁବିଧାର ସମ୍ମୁଖୀନ ହେବାର ଯାହା ଆମକୁ ଯାହା ଯେଉଁ ଅଭିଯୋଗକାରୀ ମାନେ ହେଇଥିଲେ ଏବଂ ଜନପ୍ରତିନିଧି ଯାଇଥିଲେ, ସେମାନେ କହିଥିଲେ ଯେ 10ରୁ 12 ଖଣ୍ଡ ଗାଁ ସେଠାରେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଦିଶୁଛି ଏବଂ ଯଦି ସେ ରାସ୍ତାକୁ ବନ୍ଦ କରି ଦିଆଯାଏ, ଅପର ପକ୍ଷରେ ସେମାନେ ଯଦି ଯାତାୟାତ କରନ୍ତି ତାହେଲେ 12 କିଲୋମିଟର ପଡ଼ିବ ତାଙ୍କର ଡାକ୍ତରଖାନା। ଯେତେବେଳେ ଏ ସମୟରେ ଯେହେତୁ ସେ ରାସ୍ତାଟି ଅଛି, ତ ଏବେ ତାହା 500 ମିଟର ଆରାଆରି ପଡୁଛି ଏବଂ ସ୍କୁଲ କଲେଜକୁ ଏବଂ ଯେଉଁ ଏନ୍ଏଚ୍ ରାସ୍ତାକୁ 500 ମିଟର ପଡୁଛି। କିନ୍ତୁ ଯଦି ସେ ରାସ୍ତାକୁ ବନ୍ଦ କରିଦିଆଯାଏ ତାହେଲେ ସେମାନେ ଯଦି ଆର ପଟରୁ ଆସନ୍ତି ତାହେଲେ
ଆଜ୍ଞା ଅମଳେନ୍ଦୁ, ଜାଣିବାକୁ ଚାହିଁବୁ ମୁଖ୍ୟତଃ ଏହି ରାସ୍ତା ଦେଇ, ଆଜ୍ଞା ଅମଳେନ୍ଦୁ, ଏହି ରାସ୍ତା ଦେଇ ଯେଉଁ ଗାଁ ଲୋକଙ୍କ କଥା କହୁଥିଲେ, ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ସେମାନେ କେଉଁ କେଉଁ ସ୍ଥାନକୁ ଯାଉଥିଲେ, ପାଖାପାଖି କେଉଁ କେଉଁ ସ୍ଥାନ ସେମାନଙ୍କର ପାଇଁ ବର୍ତ୍ତମାନ ଅତି ଦୂରକୁ ଚାଲିଯିବାକୁ ବସିଛି, କେଉଁ କେଉଁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ସେମାନେ ଏହି ରାସ୍ତା ଉପରେ ନିର୍ଭର କରୁଥିଲେ ଆଉ ଯାହା ବର୍ତ୍ତମାନ ସେମାନଙ୍କ ସମସ୍ୟାକୁ ବହୁଗୁଣିତ କରିଛି।
ଏନ୍ଏଚ୍ କୁ ଯୋଉ ଅଛି ସମ୍ବଲପୁରରୁ ସେ ଦେବଗଡ଼ ରାସ୍ତା ଯାଇଛି ଏବଂ ସେଇ ମୁଖ୍ୟତଃ ରାସ୍ତାରେ ଯୋଉ ରାସ୍ତା କଡ଼ରେ ଯୋଉ ପରିଆବାଲ ଅଞ୍ଚଳ ଅଛି, ସେଠାର ଏକ ବଜାରର ପ୍ରାଙ୍ଗଣର ଏକ ମୁଖ୍ୟ କେନ୍ଦ୍ର ଏବଂ ସେ ମୁଖ୍ୟ କେନ୍ଦ୍ରରେ ଯୋଉ ପରିଆବାଲ ଅଞ୍ଚଳରେ ଏକ ଡାକ୍ତରଖାନା ଅଛି, ଏକ କଲେଜ ଅଛି ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସେଠାକୁ ପଢି ଆସନ୍ତି ଏବଂ ଯୋଉ ତାଙ୍କର ଯୋଉ ରୋଗୀ ସେବାରୁ ସେମାନେ ବଞ୍ଚିତ ରହିବେ ଏବଂ ଯେତେବେଳେ ଯଦି ଆମ୍ବୁଲାନ୍ସ ଯଦି କୌଣସି ପ୍ରକାର ହଠାତ୍ ଦରକାର ପଡ଼େ ତାହେଲେ ବୁଲେଇକରି ଯିବ, ତାହେଲେ 12 କିଲୋମିଟର ତାହା ବୁଲାଣି ହେବ, ଯାହାକି 500 ମିଟର ଏବେ ଏନ୍ଏଚ୍ ରୁ 500 ମିଟର ସେ ଦୂର। କିନ୍ତୁ ତାହା ଯଦି ବୁଲେଇକିରି ଯିବେ ସେମାନେ 12ରୁ 14 କିଲୋମିଟର ସେମାନେ ରାସ୍ତା ରହିଛି। ତ ଏସବୁ ଯୋଉ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସେମାନେ କହୁଛନ୍ତି ଯେ ଏଇ ରାସ୍ତାଟି ଥାଉ।
ଆଜ୍ଞା ଅମଳେନ୍ଦୁ, ଆପଣ ଆମ ସହିତ ଲାଇନରେ ଯୋଡ଼ି ହୋଇ ରହିଥାନ୍ତୁ।
ଏବଂ ଆମ
ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଛନ୍ତି, ଦେବାନନ୍ଦ ଭୂସାଗର ବାବୁ ଯୋଡ଼ି ହୋଇଛନ୍ତି। ଦେବାନନ୍ଦ ବାବୁ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଆପଣଙ୍କର ମତାମତ ରଖିବାକୁ ଚାହିଁବି, ଯେଭଳି ଭାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, ଯେଭଳି ଭାବରେ ଆପଣ ମଧ୍ୟ କୋଉଠି ନା କୋଉଠି ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ ଯେ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଗୋଟେ ପଟେ ଆଉ ଅନ୍ୟପଟେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଖକୁ ପହଞ୍ଚି ପାରୁନାହାନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ସେମାନଙ୍କୁ।
ହ୍ୟାଲୋ।
ଆଜ୍ଞା ଦେବାନନ୍ଦ ବାବୁ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ହଁ, ଶୁଭୁନାହିଁ ମ୍ୟାଡ଼ାମ।
ଆଜ୍ଞା ଏବେ ଶୁଣିପାରୁଛନ୍ତି କି ଦେବାନନ୍ଦ ବାବୁ? ଯଦି ଆପଣ ଶୁଣିପାରୁଛନ୍ତି, ଆଜ୍ଞା ଜାଣିବାକୁ ଚାହିଁବୁ, ଏ ଯୋଉ ଷ୍ଟୋରି ଆମେ ଆପଣମାନଙ୍କ ପାଇଁ ହିଁ ରଖିବାକୁ ଚାହୁଁଛୁ, ଆପଣମାନଙ୍କର ଅସୁବିଧା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଯଦି କାନରେ ପଡୁ ଆଉ ନିହାତି ଭାବରେ ସେମାନେ ମଧ୍ୟ ଆପଣଙ୍କ ପାଇଁ ଯଦି କିଛି କରିବାର।
ହଁ, କହୁଛି। ଆପଣଙ୍କ ଭଏସଟା ମୋ ପାଖରେ ପହଞ୍ଚି ପାରୁନି ମ୍ୟାଡ଼ାମ।
ଆଜ୍ଞା କେଉଁଠି ରହିଯାଉଛି ଭୁଲ, କେଉଁଠି କ'ଣ ଭୁଲ ରହିଯାଉଛି ଯଦ୍ୱାରା କୋଉଠି ନା କୋଉଠି ଓଡ଼ିଶାବାସୀ ଏଭଳି ଅସୁବିଧା ଭୋଗୁଛନ୍ତି?
ହଁ, ଆପଣଙ୍କ ଭଏସ।
ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଖସୁପାଲି ଗ୍ରାମବାସୀଙ୍କ ପାଇଁ ଅଡୁଆ ସାଜିଛି, ବାସ୍ତବରେ କ'ଣ ସବୁ ଏଇ ଅଡୁଆ ରହିଛି ଆପଣମାନଙ୍କ ପାଇଁ? ଦେବାନନ୍ଦ ବାବୁ ଯଦି ଶୁଣିପାରୁଛନ୍ତି ଆପଣଙ୍କର ମତାମତ ରଖନ୍ତୁ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ଓକେ, ତେବେ କୋଉଠି ନା କୋଉଠି ବୋଧହୁଏ ଦେବାନନ୍ଦ ବାବୁଙ୍କ ପାଖରେ ଆମର ଠିକ ଭାବରେ ସ୍ୱର ପହଞ୍ଚି ପାରୁନାହିଁ। ପୁଣି ଥରେ ଫେରିବାକୁ ଚାହିଁବି, ଆମର ପ୍ରତିନିଧି ଅଛନ୍ତି ଅମଳେନ୍ଦୁ ବାବୁ, ତାଙ୍କ ପାଖକୁ ଫେରିବାକୁ ଚାହିଁବି। ଅମଳେନ୍ଦୁ, ଯେଭଳି ଭାବରେ ଆମେ କଥା ହେବାକୁ ତ ଚାହୁଁଥିଲେ କିନ୍ତୁ କୋଉଠି ନା କୋଉଠି ତାଙ୍କ ପାଖରେ ଆମର ଭଏସ ପହଞ୍ଚି ପାରିଲା ନାହିଁ। ତେବେ ଆମେ ଜାଣୁଥିଲେ କ'ଣ କ'ଣ ସବୁ ଅସୁବିଧା ହେଉଛି, କାରଣ ମେଡିକାଲ କାମ ରହିଛି, ସ୍କୁଲ କଲେଜ କାମ ରହିଛି, ଅନ୍ୟ ସ୍ଥାନକୁ ମଧ୍ୟ ପ୍ରତ୍ୟେକ ଦିନ ଯିବା ଆସିବା କରିବାକୁ ପଡୁଛି, ଯେଉଁଥିପାଇଁ ଖସୁପାଲି ଲୋକଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ତେବେ NHAI କର୍ତ୍ତୃପକ୍ଷ ଯେତେବେଳେ ଏସବୁ ରାସ୍ତା କାମ ଆରମ୍ଭ କଲେ, ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ କଲେ ଜାତୀୟ ରାଜପଥର, ତେବେ ଏ ନେଇ ମଧ୍ୟ ଖସୁପାଲି ଗ୍ରାମବାସୀଙ୍କୁ ତାଙ୍କ ତରଫରୁ କୋଉଠି ନା କୋଉଠି ପ୍ରତିଶ୍ରୁତି ମିଳିଥିଲା ଯେ ତାଙ୍କର ଯିବା ଆସିବାରେ ଯାତାୟାତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଖସୁପାଲି ଗ୍ରାମବାସୀମାନେ ଏଭଳି ଅଭିଯୋଗ ଆଣିବାକୁ ବାଧ୍ୟ ହେଲେ ଯେ ସେମାନଙ୍କୁ ବର୍ତ୍ତମାନ ସେମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଖରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ବୁଲାଣି ବାଟ ଦେଇ ଯିବାକୁ ପଡୁଛି, ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ NHAI କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସେ ପାଳନ କରିବାରେ ଅସମର୍ଥ ହେଲେ। ଅମଳେନ୍ଦୁ।
ଯାହା ସୂଚନା ଅଛି, ଯେତେବେଳେ ସେମାନେ ତାଙ୍କର ଯୋଉ ଆସିଥିଲେ ଅଭିଯୋଗକାରୀ ଏବଂ ଯୋଉ ଜନପ୍ରତିନିଧି ଆସିଥିଲେ, ସେମାନେ ମଧ୍ୟ ସେତେବେଳେ ସେ ସମୟରେ କହିଥିଲେ ଯେ ଯେତେବେଳେ ଏଇ ଯୋଉ ଏନ୍ଏଚ୍ କାମ ହେଲା, ଯୋଉ ସମ୍ବଲପୁରରୁ ଯୋଉ ଦେବଗଡ଼ ରାସ୍ତା ଯାହା ହେଲା, ତାର ଯୋଉ ଉନ୍ନତିକରଣ ହେଲା, ତ ସେଇ ସମୟରେ ଯେଉଁ ପ୍ରଥମରୁ ଯେତେବେଳେ ସେଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ଏବଂ ଜନସାଧାରଣ ମଧ୍ୟ ସେଟାକୁ NHAI କୁ ସେ ମାନେ ଗୋଟେ ଅନୁରୋଧ କରିଥିଲେ ଯେ ଏବେ ଯଦି ଏଇ କାମ ହେବ ତାହେଲେ ଆମର ଅସୁବିଧା ସମ୍ମୁଖୀନ ହେବୁ, ଆଉ ଆଗକୁ କିପରି ଭାବରେ ଏଠାରେ ଯଦି ଗୋଟେ ପାଚେରୀ ଛିଡ଼ା କରିଦେବେ ତାହେଲେ ଆମେ ଆସିବୁ କେମିତି ଏବଂ ଯିବୁ କେମିତି। ତ ସେ ସମୟରେ ସେ NHAI ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଏଠାକାର ଜନସାଧାରଣ କିଛି ଅସୁବିଧା ହେବେ ନାହିଁ ଏବଂ ଆମ ଏଇ ରାସ୍ତା କିଛି ଅସୁବିଧାର ସମ୍ମୁଖୀନ କରିବାକୁ ଆମେ ଚାହୁଁନାହୁଁ ଏବଂ ଏହାର କିପରି ଭାବରେ ଜନସାଧାରଣ ସୁରୁଖୁରୁରେ ଯିବେ ସେଥିପାଇଁ ଏଇ ରାସ୍ତା ତିଆରି ହେଉଛି। କିନ୍ତୁ ସେଇ ସମୟରେ ଯେତେବେଳେ NHAI ତାର ପ୍ରତିଶ୍ରୁତି ଦେଇଥିଲା, ଆଜି କିନ୍ତୁ ତାହା ଭୁଲିଗଲା ଯେ ଯାହା ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ଯାହା ସେମାନେ ଜନପ୍ରତିନିଧି ଅଛନ୍ତି ସେମାନେ ଯାହା ଅଭିଯୋଗ ଆଧାରରେ କହିପାରିବା ଯେ ଯେଉଁ NHAI ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ତାହା ଭୁଲିଗଲା, ତାହେଲେ ଯେଉଁ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେଲେ ଏବଂ ବାରମ୍ବାର ସେମାନେ ଦ୍ୱାରସ୍ଥ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାମର କିଛି ତ୍ୱରାନ୍ୱିତ ହୋଇପାରୁନାହିଁ କି କିପରି ଭାବରେ ଜନସାଧାରଣ ସେଠାର ଅସୁବିଧା ସମ୍ମୁଖୀନ ହେବେ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି ପ୍ରଶାସନ।
ଆଜ୍ଞା ଅମଳେନ୍ଦୁ ବାବୁ, ଆପଣଙ୍କୁ ଅଟକେଇବାକୁ ଚାହିଁବି, ଫେରୁଛି ଆପଣଙ୍କ ପାଖକୁ।
ତ ଏ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମ ସହିତ ପୁଣି ଥରେ ଯୋଡ଼ାଇଛନ୍ତି ଦେବାନନ୍ଦ ଭୂସାଗର, ସ୍ଥାନୀୟ ବାସିନ୍ଦା।
କିନ୍ତୁ ଏସବୁ ହେଇ ସାରିଲା ପରେ ଆଜି କିନ୍ତୁ ଆମେ
ଦେବାନନ୍ଦ ବାବୁ, ଯଦି ଏଥର ଆପଣଙ୍କୁ ଶୁଭୁଛି ଆମ ଭଏସ, ଆମ ସ୍ୱର ଶୁଭୁଛି, ତେବେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। NHAI କର୍ତ୍ତୃପକ୍ଷ ସେମାନଙ୍କର ପ୍ରତିଶ୍ରୁତି ରଖିଲେ ନାହିଁ, ବାଧ୍ୟ ହୋଇ ଖସୁପାଲି ଗ୍ରାମବାସୀ ଅଭିଯୋଗ କରିବାକୁ ମଧ୍ୟ ବାଧ୍ୟ ହେଲେ। ସେମାନଙ୍କର ଯାତାୟାତରେ ଗମନାଗମନରେ କୋଉଠି ନା କୋଉଠି ମୌଳିକ ସୁବିଧା ପାଇବାରୁ ସେମାନେ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ମ୍ୟାଡାମ, ସେଇଟା ଖସୁପାଲି ଗୋଟେ ରେଭିନ୍ୟୁ ଭିଲେଜ ଅଛି, ଯୋଉଟା କି ତାଙ୍କର ଦୈନନ୍ଦିନ ରାସ୍ତା ହଉଛି ସେଇ ଯୋଉ ରାସ୍ତା ସେମାନେ ବନ୍ଦ କରିବାକୁ ଯାଉଛନ୍ତି, ସେଇ ରାସ୍ତା ଦେଇକି ସେ ପାଠ ପଢି ବିଭିନ୍ନ ଜୀବନ ଜୀବିକା ହଉଛି ସେଇ ରାସ୍ତାରେ।
ଆଜ୍ଞା, ଓକେ।
ସେଇ ରାସ୍ତାରେ ତିନିଟି ପଞ୍ଚାୟତ ଡିପେଣ୍ଡ କରୁଛନ୍ତି ସେଇ ରାସ୍ତାରେ। NHAI department ସେ ରାସ୍ତାକୁ ପୁରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଆମକୁ ଖବର ମିଳିଲା। ସେଠୁ ଆମେ NHAI ପିଡିଙ୍କ ପାଖରେ ଯାଇ ଦେଖା କରିଥିଲୁ ସ୍ଥାନୀୟ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ମାଧ୍ୟମରେ। ସେଠି NHAI ଆମ କଥା ସେଠି ଶୁଣିଲେ ନାହିଁ। ତାପରେ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ।
ହୁଁ ହୁଁ
କଲେକ୍ଟର ତୁରନ୍ତ ପଦକ୍ଷେପ ନେଇଥିଲେ। ସାଙ୍ଗେ ସାଙ୍ଗେ ସେ ବିଡିଓଙ୍କ ସାଙ୍ଗରେ କଥା ହେଇକି ସେଇ ସ୍ଥାନରେ କେମିତି ଲୋକମାନେ ଯିବା ଆସିବା କରିବେ ସେ ତାର ପ୍ରତି ପଦକ୍ଷେପ ନେଇଥିଲେ ମ୍ୟାଡମ।
ଆଜ୍ଞା, କିଛି ପଦକ୍ଷେପ ବାହାରିଲା, କିଛି ନିଷ୍କର୍ଷ ବାହାରିଲା? ଦେବାନନ୍ଦ ବାବୁ, ଆପଣଙ୍କର ଆଲୋଚନା ପରେ, ବିଚାର ବିମର୍ଶ ପରେ, ଯେତେବେଳେ କଲେକ୍ଟର ବାବୁ ଯେତେବେଳେ କଥା ହେଲେ ବିଡିଓଙ୍କ ସହିତ, ତାପରେ ଆପଣ ଯେଉଁ ଅଭିଯୋଗ ନେଇ ଯାଇଥିଲେ, କିଛି ସମାଧାନ, କିଛି ନିଷ୍କର୍ଷ ବାହାରିଲା କି?
ଆଜି ପୁଣି ବିଡିଓ ନିଜେ ଯାଇଥିଲେ ସ୍ପଟକୁ, ଆଉ ପିଡି ମାନେ NHAI ଡିପାର୍ଟମେଣ୍ଟର ଯିଏ ଅଧିକାରୀ ଅଛନ୍ତି ସେ ତାଙ୍କୁ ଡାକିଥିଲେ, କିନ୍ତୁ ସେ କହୁଥିଲେ ଯେ ଆମେ ରାସ୍ତା ଦେଇପାରିବୁନି।
ଆଜ୍ଞା। ହୁଁ
ସେଟା ସେ ଯୋଉ ରାସ୍ତା ଦେଲେ, ଯୋଉ ରାସ୍ତା ସେମାନେ ଚାହୁଁଛନ୍ତି ଗ୍ରାମବାସୀ, ସେଥିରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଆମେ କହୁନାହିଁ ଯେ ସେଇ ରାସ୍ତାରେ ଯିବୁ ବୋଲି। ଆମକୁ ଯିବା ପାଇଁ ତ ରାସ୍ତା ଦରକାର। ଗୋଟେ ରେଭିନ୍ୟୁ ଭିଲେଜ ତିନି ଚାରିଟା ପଞ୍ଚାୟତ ଡିପେଣ୍ଡ କରୁଛି। ଆମେ ଯଦି ନ ଯିବା ପାଇଁ ହାତୀମାନଙ୍କ ପାଇଁ ଗୋଟେ ରାସ୍ତା ତିଆରି କରୁଛନ୍ତି।
ଆଜ୍ଞା, ଦେବାନନ୍ଦ ବାବୁ, ଆପଣ କେଉଁ ପଞ୍ଚାୟତକୁ ବିଲଙ୍ଗ କରନ୍ତି ଜାଣିପାରିବୁ କି?
ଟାପରଗଡ଼ ପଞ୍ଚାୟତ ଅଛି, ମେଘପାଲ ପଞ୍ଚାୟତ ଅଛି, ଡଙ୍ଗରପଡା ପଞ୍ଚାୟତ ଅଛି, ତିନି ଚାରିଟା ପଞ୍ଚାୟତ ସେପଟେ ବିଶେଷ କରି ଯିବା ଆସିବା କରନ୍ତି।
ଆଜ୍ଞା, ତେବେ ସିଏ ଯୋଉ କଥା କହିଲେ ଯେ ଏଥିରେ ରାସ୍ତା ଦେଇ ହବ ନାହିଁ ଏଇ ପଞ୍ଚାୟତ ଲୋକଙ୍କୁ, ତେବେ ଏହାପରେ କଣ ପଦକ୍ଷେପ କରାଯାଇପାରିବ? ଆପଣ ତାପରେ କଣ କରିବାକୁ ଚାହୁଁଛନ୍ତି? କଣ ପରବର୍ତ୍ତୀ ପଦକ୍ଷେପ ରହିବ?
ଆସିକି ମାନେ ନିରୀକ୍ଷଣ କରିଛନ୍ତି, ଗ୍ରାମବାସୀ ଆସିଥିଲେ, ସରପଞ୍ଚ ଯିଏ ପହଞ୍ଚିକି ତାଙ୍କ NHAI department ଆସିଥିଲେ। ସେମାନେ ଆମେ କହୁଛନ୍ତି ଯେ ଆମକୁ ଗୋଟେ ରାସ୍ତାର ଲେଭେଲ ସେମାନେ ହାଇଟରେ କରିଦେଇଛନ୍ତି ରାସ୍ତା, ତାକୁ ରାସ୍ତା ପର୍ଯ୍ୟନ୍ତ ଲେଭେଲ ପର୍ଯ୍ୟନ୍ତ କଲେ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ବିଡିଓ ମାନେ ସେ କହିବା ଅନୁସାରେ ବିଡିଓ ବାଧ୍ୟ ହେଇ ସେମାନଙ୍କୁ କହିଲେ ଯେ ରାସ୍ତା ଦେବାକୁ ପଡିବ। ତାହେଲେ ସେ ନିଷ୍ପତ୍ତି ନେଇଛନ୍ତି, ସେ ମାନେ ରାସ୍ତା ଲେଭେଲ ପର୍ଯ୍ୟନ୍ତ ମାଟି ସେ ଫିଲିଂ କରିବେ ଆଉ ସେମାନେ ରାସ୍ତା ଦେବା ପାଇଁ ସେମାନେ ନିଷ୍ପତ୍ତି ଆଜି ସେ ଆସିଥିଲା ଡିପାର୍ଟମେଣ୍ଟ ମାନେ ଅଧିକାରୀ ମାନେ।
ଆଜ୍ଞା, ତେବେ ଏଇ ଆଲୋଚନା, ଏହି ପର୍ଯ୍ୟାଲୋଚନା, ବିଚାର ବିମର୍ଶ ଭିତରେ କମ୍ପ୍ଲିଟଲି କିଛି ସମାଧାନ ବାହାରିଲା କି? ଆଉ ସେ ସମାଧାନରେ ଆପଣ କେତେ ସନ୍ତୋଷ ବ୍ୟକ୍ତ କରିବାକୁ ଚାହିଁବେ? ସେ ସମାଧାନ ଏହି ତିନି ପଞ୍ଚାୟତବାସୀଙ୍କ ସପକ୍ଷରେ ରହିଲା କି?
ମ୍ୟାଡାମ ଦେଖନ୍ତୁ, ଆମେ ତିନି ଚାରି ଥର NHAI department ସାଙ୍ଗରେ ଏଇ ପ୍ରକାର କଥା ହେଲୁଣି, କିନ୍ତୁ ସେମାନେ ପ୍ରତିଶ୍ରୁତି ଖାଲି ଦିଅନ୍ତି ଆଉ ସମାଧାନର ରାସ୍ତା ବାହାରିଲା ଭଳିଆ କଥା କୁହନ୍ତି।
ଆଜ୍ଞା।
କିନ୍ତୁ ଆଜି ବି ସେମିତି କହିଛନ୍ତି, ଯେ ପର୍ଯ୍ୟନ୍ତ ପଦକ୍ଷେପ ନ ନେଇଛନ୍ତି କେମିତି ଆମେ ଭାବିବୁ ଯେ ଆମେ ସମାଧାନ କରୁଛନ୍ତି ବୋଲିକି।
ହୁଁ
ସେମାନେ
ଆଚ୍ଛା, ତାଙ୍କ ତରଫରୁ ଯୋଉ ବିକଳ୍ପ ମାର୍ଗ ଆପଣମାନଙ୍କ ପାଇଁ ବଛାଗଲା, ଆପଣ ସେଇ କଥାରେ, ସେ ବିକଳ୍ପ ଚିନ୍ତାଧାରା ଆପଣ ସନ୍ତୁଷ୍ଟ କି?
ସନ୍ତୁଷ୍ଟ। ଆମେ ଯିବା ପାଇଁ ରାସ୍ତା ଚାହୁଁଛୁ ମ୍ୟାଡାମ, ଆମକୁ ଅନ୍ୟ କିଛି ଦରକାର ନାହିଁ। ଗ୍ରାମବାସୀ ବାଟ ଦେଇକିରି ସେଇ ପଞ୍ଚାୟତବାସୀ ଲୋକମାନେ ଯିବା ଆସିବା କରୁଛୁ। ଆମକୁ ରାସ୍ତା ଦେଲେ ଆମର କୌଣସି ଅସୁବିଧା ନାହିଁ ମ୍ୟାଡ଼ାମ।
ଆଜ୍ଞା, କିନ୍ତୁ ଆପଣ ବର୍ତ୍ତମାନ ବିକଳ୍ପ ରାସ୍ତା ପାଇଁ କୁହାଯାଇଛି, ସେ ନେଇ କିନ୍ତୁ କିଛି ପଦକ୍ଷେପ ଆରମ୍ଭ କରାଯାଇ ନାହିଁ, ଏହା ଆପଣ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ସେ ଦେଖିବା ବିଡିଓଙ୍କ ସାମ୍ନାରେ ସେ କଣ ପ୍ରତିଶ୍ରୁତି ଦେଇଛନ୍ତି, କଣ କରିପାରୁଛନ୍ତି ନ ପାରୁଛନ୍ତି ନହେଲେ।
ଆଜ୍ଞା, ଆପଣଙ୍କର ତାଙ୍କ ପ୍ରତିଶ୍ରୁତି ଉପରେ ଭରସା ନାହିଁ, ଏହା କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ତାଙ୍କ ପ୍ରତିଶ୍ରୁତି ଉପରେ ଆପଣଙ୍କର ଭରସା ନାହିଁ, କହୁଛନ୍ତି ରାସ୍ତା ଦେବେ, କିନ୍ତୁ ପର ମୁହୂର୍ତ୍ତରେ ହୁଏତ ତାଙ୍କ ପ୍ରତିଶ୍ରୁତିର ସେ ଖିଲାପ କରିପାରନ୍ତି, ଏହା ଆପଣ ଭାବୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଶାସନ ସାଙ୍ଗରେ ସେ ପ୍ରତିଶ୍ରୁତି ଦେଇଛନ୍ତି ସାମ୍ନାରେ, ଯଦି ସେ ନ କରନ୍ତି ତାହେଲେ ଆମେ ବାଧ୍ୟ ହେଇକିରି ବିକଳ୍ପ ରାସ୍ତା ଅବଲମ୍ବନ କରିବୁ। ଆମକୁ ରାସ୍ତା ଦରକାର। ଆମକୁ ରାସ୍ତା ନଦେଲେ ମଣିଷ ବିକଳ୍ପ ରାସ୍ତା ଖୋଜିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବାନନ୍ଦ ବାବୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ଆପଣଙ୍କର ସୁନ୍ଦର କଥା ଉପସ୍ଥାପନ ପାଇଁ। ଏ ଥିଲେ ସ୍ଥାନୀୟ ବାସିନ୍ଦା ଦେବାନନ୍ଦ ଭୂସାଗର, ଯିଏକି ସୁନ୍ଦର ଭାବରେ ତାଙ୍କର ମତାମତ ମଧ୍ୟ ରଖୁଥିଲେ। ଯେଭଳି ଭାବରେ ସେ ଏନ୍ଏଚ୍ଆଇ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ବାରମ୍ବାର କଥା ହୋଇ ସାରିଛନ୍ତି। ଅମଳେନ୍ଦୁଙ୍କ ପାଖକୁ ଫେରିବାକୁ ଚାହିଁବି। ଅମଳେନ୍ଦୁ, ଦେବାନନ୍ଦ ବାବୁ ଯିଏ ଯୋଡ଼ି ରହିଥିଲେ ସ୍ଥାନୀୟ ବାସିନ୍ଦା, ସେ ମଧ୍ୟ ସୁନ୍ଦର ଭାବରେ ତାଙ୍କର କଥା ରଖୁଥିଲେ ଯେ ସେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଯିଏ ଅଛନ୍ତି ଅଧିକାରୀ, ଯିଏ ବୁଝାସୁଝା କରୁଛନ୍ତି, ତାଙ୍କ ସହିତ ପୂର୍ବରୁ 3-4 ଥର ଆଲୋଚନା କରିଛନ୍ତି, କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରିଛନ୍ତି। କଲେକ୍ଟର ସାର୍ ତାଙ୍କରି ଉପସ୍ଥିତିରେ ଯେଉଁ ଗାଁ ଭାଇମାନେ ସବୁ ଯାଇଥିଲେ, ପଞ୍ଚାୟତବାସୀମାନେ ଯାଇଥିଲେ, ତାଙ୍କ ସାମ୍ନାରେ ସେ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କଲେ। ଆଉ ବିଡିଓ ମଧ୍ୟ ତାଙ୍କୁ ବିକଳ୍ପ ରାସ୍ତା ଦେବାର ମଧ୍ୟ କୋଉଠି ନା କୋଉଠି କଥା ମଧ୍ୟ ଉପସ୍ଥାପନ କରିଛନ୍ତି। ସେ ମଧ୍ୟ ଏନ୍ଏଚ୍ଆଇ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଯାହା ଦେବାନନ୍ଦ ଭୂସାଗରଙ୍କର ଆଲୋଚନା ରହିଥିଲା ବା ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା। କିନ୍ତୁ ଜାତୀୟ ରାଜପଥରେ ମାର୍ଗରେ ତାଙ୍କୁ କୌଣସି ରାସ୍ତା ଦେଇହେବ ନାହିଁ, ଯାହା ଏନ୍ଏଚ୍ଆଇ ଅଧିକାରୀଙ୍କ ତରଫରୁ ମଧ୍ୟ ସୂଚନା ଆସୁଛି। ତେବେ ବିକଳ୍ପ ରାସ୍ତା କଥା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସବୁଠୁ ବଡ଼ କଥା ଦେବାନନ୍ଦ ବାବୁ କହୁଥିଲେ ଯେପର୍ଯ୍ୟନ୍ତ ସେ ରାସ୍ତା ନେଇ, ସେ ବିକଳ୍ପ ରାସ୍ତା ନେଇ ପଦକ୍ଷେପ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ସେଇ ପ୍ରତିଶ୍ରୁତି ଉପରେ ତାଙ୍କର ଭରସା ନାହିଁ। ଅମଳେନ୍ଦୁ,
ଦେଖନ୍ତୁ, ଯେଉଁ ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ଯାହା ଯେଉଁ ଅଛନ୍ତି, ସେ ଯାହା ଦେବାନନ୍ଦ ଭୂସାଗର ଯାହା କହୁଥିଲେ, କିନ୍ତୁ ଗୋଟିଏ କଥା ଏଠାରେ ଯେ ପୂର୍ବରୁ ଦେଖନ୍ତୁ ଏନ୍ଏଚ୍ଆଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଏଇ ଯୋଉ ଚାରି ପଞ୍ଚାୟତ ସେ ପ୍ରତିଶ୍ରୁତି ଦେଇଥିଲା ଯେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, କିନ୍ତୁ ସେ ମଧ୍ୟ ସେ ପ୍ରତିଶ୍ରୁତି ଭୁଲିଗଲା। ତ ଏବେ ଆଜିକା ଯେଉଁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ବିକଳ୍ପର ରାସ୍ତା ଦିଆଯିବ। ତ ସେ ଯଦି ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ତା ପ୍ରତିଶ୍ରୁତି ଭୁଲିଯାଏ, ତ ଆଗାମୀ ଦିନରେ ସେଠାକାର ଯେଉଁ ଅଞ୍ଚଳବାସୀ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତ ସେମାନଙ୍କର ଯେଉଁ ପ୍ରତିଶ୍ରୁତି ଯଦି ଭୁଲିଯାଏ, ତାହେଲେ ସେମାନେ କରିବେ କ'ଣ? ତ ସେ ଏହିପରି ଭାବରେ ଯଦି ଜିଲ୍ଲା ପ୍ରଶାସନ ଏବଂ ଉପରସ୍ଥ ଅଧିକାରୀ ଯେଉଁ ଅଛନ୍ତି ଏବଂ ଏନ୍ଏଚ୍ଆଇ ଯେଉଁ ଅଛନ୍ତି, ସେମାନେ ଯଦି ତାଙ୍କର ନିଜ ନିଜର ଯଦି ପ୍ରତିଶ୍ରୁତି ଭୁଲିଯିବେ, ତାହେଲେ ଏଇ ହିସାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛି, ତାହେଲେ ସେମାନେ ଭରସା କରିବେ କାହାକୁ? ଏହିପରି ଭାବରେ ଆମେ ଭାବି ନେବା। ଏବଂ ସେ ଯାହା ସେ ଯେଉଁ ଜିଲ୍ଲାପାଳଙ୍କୁ ଯେଉଁଦିନ ସେମାନେ ସ୍ଥାନୀୟ ବାସିନ୍ଦା ଏବଂ ଜନପ୍ରତିନିଧି ଆସିଥିଲେ, ସେଦିନ ମଧ୍ୟ ସେମାନେ ସୂଚନା ଦେଇଛନ୍ତି ଏବଂ ତାଙ୍କ ବିବୃତ୍ତିରେ ମଧ୍ୟ ସେମାନେ କହିଛନ୍ତି ଯେ ଯଦି ଆଗାମୀ ଦିନରେ ଆମର କିଛି ବିକଳ୍ପର ରାସ୍ତା ନ ମିଳେ କି ଏଇଠାରେ ଯେଉଁ ଜନସାଧାରଣ ସୁବିଧା ନ ମିଳେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଗାମୀ ଦିନରେ ସେମାନେ ଆନ୍ଦୋଳନର ଯେଉଁ ଅଛି ତା ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାସ୍ତାରୋକ ମଧ୍ୟ କରିବେ କି କୌଣସି ପ୍ରକାର ଯଦି ଅଘଟଣ ଘଟେ କି ଅପ୍ରୀତିକର ଘଟେ, ତାହେଲେ ଜନସାଧାରଣ ତାହେଲେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି ତାହା କହୁଛନ୍ତି।
ନିହାତି ଭାବରେ ବିକଳ୍ପ ରାସ୍ତା କଥା ପାଇଁ ସେମାନେ ପ୍ରତିଶ୍ରୁତି ପାଇଛନ୍ତି। ଯଦି ସେମାନେ ବିକଳ୍ପ ରାସ୍ତାକୁ ଖୁବ୍ ଶୀଘ୍ର ନ ପାଉଛନ୍ତି, ତେବେ ସେମାନେ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ବାଛିବାକୁ ମଧ୍ୟ କୋଉଠି ନା କୋଉଠି ବାଧ୍ୟ ହେବେ ବୋଲି ଯାହା ଏକ ସ୍ଥାନୀୟ ବାସିନ୍ଦା ଆମ ସହିତ ମଧ୍ୟ ଆଲୋଚନାରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସମ୍ବଲପୁର ଦେବଗଡ଼ ଦେଇ ଯାଇଥିବା ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଖସୁପାଲି ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଏହା ପାଇଁ ସେମାନେ ବିକଳ୍ପ ରାସ୍ତା ତାଙ୍କୁ ଯୋଗାଇ ଦିଆଯିବ ବୋଲି ଯାହା କଲେକ୍ଟର କଥା କହିଛନ୍ତି, ଯାହା ବିଡିଓ ମଧ୍ୟ ସ୍ଥାନୀୟ ବିଡିଓ ଯାହା ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବା ପରେ ତାଙ୍କୁ ପ୍ରତିଶ୍ରୁତି ତ ମିଳିଛି, କିନ୍ତୁ ସବୁଠୁ ବଡ଼ କଥା ଏହି ପ୍ରତିଶ୍ରୁତି ସେମାନଙ୍କ ପାଇଁ କେବେ ପଦକ୍ଷେପ ପାଲଟିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା।